ଗୌର ଚରଣ ଚାହିଁ ଶ୍ରୀମୁଖ ମଉଳିକି। ଗୌର ଚରଣ ଚାହିଁ ଶ୍ରୀମୁଖ ମଉଳିକି। ଆଏ ଅଙ୍ଗେ ବୋଳି ନୃତ୍ୟ କଲେ ଶ୍ରୀଚରଣ ଧୂଳିକି, ଆହା ଶ୍ରୀଚରଣ ଧୂଳିକି। ଶ୍ରୀନନ୍ଦ ନନ୍ଦନ କଳା କାନୁ ବନମାଳୀ। ଶୁଣ ସୁଜନେ ଦେଇ ମନ କନ। ଶୁକ କହନ୍ତି ପରୀକ୍ଷ ଆଗେଣ। ଶୋଭା ମୁଣ୍ଡାଇ ବଛି ଅସୁର। ଫେରିଲା ନାହିଁ ମନ୍ତ୍ରୀ ମୋ କ୍ରୂର। ରାମ କୃଷ୍ଣଙ୍କୁ ଆଣିଲା ତ ନାହିଁ। ରାଗରେ ସେହି ଅଥୟ ହୁଅଇ। ଗୌର କହେ ରାଗରେ କହିଲା। ସଭାରେ ଥାଇ ଏମନ୍ତ ବୋଇଲା। ଦେବ ହେ ଜୟ ଦେବ। ଆରେ ସେ ପ୍ରଚଣ୍ଡ କଂସ ଡାଳିଣ ନିଶ ଡାକେରେ ଡଗର ଗଲୁ କେଣେ। ଆରେ ସେ ପ୍ରଚଣ୍ଡ କଂସ ଡାଳିଣ ନିଶ ଡାକେରେ ଡଗର ଗଲୁ କେଣେ। ଆରେ ଫାଟି ଯାଏ ହଠାତ୍ ଗୁଣ୍ଡା, ଆରେ ଫାଟି ଯାଏ ହଠାତ୍ ଗୁଣ୍ଡା, ଗୌର ଗଣ୍ଡାକୁ ମନ୍ତ୍ରୀ ଏଣେ। ଆରେ ଲଣ୍ଡା କଲା ମୋର ଗଣ୍ଡା ଗଣ୍ଡା ବୀର ଷଣ୍ଢା ମରା କୃଷ୍ଣ ମେଣ୍ଢା ଚଖା। ଆରେ ଧଣ୍ଡା ମାଳ ବୁଆ ଛିଣ୍ଡାଇ ଦେଲା କି ଅକ୍ରୂରର ମୁଣ୍ଡ ମାରି ଟେକା।
ସୁପୂଜିଲା ଯମୁନାରେ। ଆରେ ସେ ଦଣ୍ଡା ବାଳୁଙ୍ଗା ପଣ୍ଡା ହୋଇ ଦଣ୍ଡା ସୁପୂଜିଲା ଯମୁନାରେ। ଆରେ କହେ ଦେଖିବ ଯିବା ବେଳେ ଦଣ୍ଡଧର ପୁରେ। ସମୟ ଅକ୍ରୂର ପ୍ରବେଶ ହୋଇଲା। କର ଛାମୁରେ ଯୋଡ଼ିଣ ଜଣାଇଲା ଯେ। ଭୋଦେବ ମଥୁରାଈଶ କଂସ ରୂପ ମଣି। ଆଜ୍ଞା ପ୍ରମାଣେ ଆଣିଲି ରାମ କୃଷ୍ଣ ବେନି। ଆରେ ମଧୁବନେ ରହି ଛନ୍ତି ବେନି ସହୋଦର। ଆଏ କାଲି ପ୍ରଭାତୁ କରିବେ ଦର୍ଶନ ତୋହର। ଆଏ ଶୁଣି ବୀର କଂସ ମଣି ଆନନ୍ଦ ହୋଇଲା। ଆଏ ଅକ୍ରୂରକୁ ନାନା ବସ୍ତ୍ର ଅଳଙ୍କାର ଦେଲା। ଆଏ ମେଲାଣି ହୋଇ ଅକ୍ରୂର ମନ୍ଦିରକୁ ଗଲେ। ଆଏ ଗୌର ଦ୍ୱିଜ ବୋଲେ କଂସ, ଗୌର ଦ୍ୱିଜ ବୋଲେ କଂସ ଆସନେ ବସିଲେ ଜୟ। ଏହି ସମୟେ।
ରଖିଲା। ଚିନ୍ତା ଶୂନ୍ୟ ହେଲା ମୋର ଶତ୍ରୁ ନାଶ ଯିବ। ଗୌର ଦ୍ୱିଜ ବୋଲେ ଋଷି, ଗୌର ଦ୍ୱିଜ ବୋଲେ ଋଷି, ନିଶ୍ଚୟ ମାରିବ ହେ ଜୟ। ଆରେ ଅଚିନ୍ତାରେ କଂସରାଟ କିମ୍ପା ନିଶ୍ଚିନ୍ତ ହୋଇଲୁ ରେ। ଆରେ ଖାଇକି ଅମଳ ହୋଇଲୁ ପାଗଳ, ଆରେ ଲୋଡୁଛୁ ମରଣ ବାଟ କିମ୍ପା ନିଶ୍ଚିନ୍ତ ହୋ। ଖାଇକି ଅମଳ ହୋଇଲୁ ପାଗଳ, ଲୋଡୁଛୁ ମରଣ ବାଟ କିମ୍ପା। ଗଲା ସେ ଅକ୍ରୁର ଆସି ମଧୁପୁର, ବେନି ସହୋଦର ନଟର କୁମର। ଆରେ ତୋର ନଗରେ ରହି ମଧୁପୁରେ, ଏ କରିବେ ସେ କେତେ ନାଟ କିମ୍ପା ନିଶ୍ଚିନ୍ତ ହୋ। ଆରେ ଅଚିନ୍ତାରେ କଂସରାଟ। ଆରେ ସର୍ବଦ୍ୱାରେ ବୀର ଜଗାଇ ରଖରେ, ଶତ୍ରୁ ନିକଟରେ ରହିଲା କପୁରେ। ଆରେ ବିଳମ୍ବ କରୁଛୁ କିମ୍ପାଇ ତୁ କିରେ? ଜଗି ବସିଛି ସେ ଘାଟ କିମ୍ପା ନିଶ୍ଚିନ୍ତ। ଆରେ ମାଲ ବୃନ୍ଦ ନେଇ ହସ୍ତି ପାଳ ଥାଇ, ରାଉତଙ୍କୁ ଅଣାଇ ମାର ତୁହି ଯାଇ। ଆରେ ବେଳହୁ ଉପାୟ ନ କରୁ କିମ୍ପାଇ? ଆରେ ମରଣ ତ ସୁନିଶ୍ଚିତ କିମ୍ପା ନିଶ୍ଚିନ୍ତ ହୋଇଲୁ ରେ।
ଷଣ୍ଢାକୁ ବଧିଲେ। ଧେନୁକା ଅସୁର କେଡ଼େ ବଳିଆର, ମାରିଲେ ବନରେ କାଳି ଦଳିରେ, କାଳି ଦଳି, କାଳି ଦଳି ଥିଲେ କାଳନ୍ଦୀରେ ହେ ବୀରେ କାଳି। ରାଜାର ବଚନେ ସର୍ବବୀର ମାନେ କରିଣ କହନ୍ତି ବୋଧ ହେ। ଗୋପାଳ ରାଜାର ଅଟନ୍ତି କୁମର, କାହୁଁ ଜାଣିବେ ଯୁଦ୍ଧ ହେ ରାଜା, ନିଶ୍ଚିନ୍ତରେ ରେ ନିଶ୍ଚିନ୍ତରେ, ନିଶ୍ଚିନ୍ତରେ ତୋ ପୁରେ ରହଜା ହେ ରାଜା। ଆରେ କାଲି ବୁଝିବୁ, କାଲି ବୁଝିବୁ, କାଲି ବୁଝିବୁ ତାହାର ମଜା ହେ ରାଜା। କାଲି ଶୁଣି ବୀର କଂସ କହେ ହୋଇ ତୋଷ, ବୁଦ୍ଧି ଦେଉଅଛି ବସ ହେ। ଆରେ ତୁମ୍ଭ ସଙ୍ଗରେ କେ ସମର କରିବ, ତାହାର ଏଡ଼େ ସାହସ ହେ ବୀରେ। ଦୁଃଖ ସାଗରୁ, ଦୁଃଖ ସାଗରୁ, ଦୁଃଖ ସାଗରୁ ମୋତେ ଉଦ୍ଧାର ହେ ବୀରେ। ଗୌର ଦ୍ୱିଜରେ, ଗୌର ଦ୍ୱିଜ, ଗୌର ଦ୍ୱିଜ କହେ ଗୋଚରେ ହେ ବୀରେ ଗୌର। ସିଂହ ଦ୍ୱାରରେ କୁବଳୟା ଥିବ, ଯହିଁ ଦେଖିବ ତାହାକୁ ନାଶିବ। ସେଠାରୁ ବଳି ଗଲେ।
ରାମକୃଷ୍ଣଙ୍କ ମରଣ ଦେଖିବେ। ଏମନ୍ତ ଯହୁଁ କହିଲା କଂସ, ଶୁଣି ସକଳ ହୋଇଲେ ହରସ। ସମସ୍ତ ଜନ ମନକୁ ଅଇଲା, କଂସ ରାଜନ ଯେଉଁ ଆଜ୍ଞା ଦେଲା। ଏତେ ବୋଲିଣ ସେ କଂସ ରାଜନ, ମନ୍ଦିରକୁ ଯେ ଗଲା ବହନ। ଠାବେ ଠାବେ ଯେ ରହେ ସେହି ପରି, ଗୌର ଚିନ୍ତେ ସେହି ରାମ ହରି। ଗୋପସୁତ ସଙ୍ଗେ ଘେନି ବିଜେ କଲେ ଭାଇ ବେନି ଯେ। ଦେଖିଲେ ମଧୁ ନଗର ଚିତ୍ର ବିଚିତ୍ର ମନ୍ଦିର ଯେ। ଅତି ସୁସଞ୍ଚ କଟକ ନାନାଦି ରଙ୍ଗ ଛଟକ ହେ। ନାନା ବର୍ଣ୍ଣେ ପୁରମାନ ଶୋଭା ଦିଶେ ଭିନ୍ନ ଭିନ୍ନ ଯେ। ଦ୍ୱାରେ ଭେରି ତୁରି ସାଜେ, ମଙ୍ଗଳ ମହୁରି ବାଜେ। ଗମନ କରନ୍ତି ରଙ୍ଗେ, ଗୋପସୁତ ଛନ୍ତି ସଙ୍ଗେ। ବାଜେ ମଙ୍ଗଳ ମହୁରୀ, ନାରୀ ଦେଲେ ହୁଳହୁଳି।
ଧାଇଁଲେ ନବନାଗରୀ ଯେ। ଗୋପୀଙ୍କ ସୁଖ ସଙ୍ଖାଳି ବଳରାମ ବନମାଳୀ। ଆରେ ଗୌର ଦ୍ୱିଜ ରସେ ଭାସି ଶୁଣ ମଧୁପୁରବାସୀ ହେ।
କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡୁଛି କି ଆକାଶୁ, କିଏ ଗଙ୍ଗା ଯମୁନା, କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଗହନ କାନନ ବନରେ ଘୋର ବରଷା କାଳ, ଘୋର ବରଷା କାଳ, ଗିରି ବାମ କରେ ଧରିଲେ ନନ୍ଦ ଯଶୋଦା ବାଳ। ଘରେ ନ ରହନ୍ତି ଦଉଳେ ବଡ଼ ଅଧମ ଜାତି, ବଡ଼ ଅଧମ ଜାତି, ଘେନି ବସା ବୃନ୍ଦ ବାଳକ ବନେ ବୁଲନ୍ତି ନୀତି। ଉଇଁ ଆସୁଛି କି ଚନ୍ଦ୍ରମା ଶଶୀ ମଧୁସାଗରୁ, ଶଶୀ ମଧୁସାଗରୁ, ଉଠ ମଧୁପୁର ଯୁବତୀ ଓଗାଳିବା ଦରୁ। ବିଜୟ କଲେଣି ବ୍ରଜ ବାଙ୍କଲୋ ମିତଲୋ ବାଙ୍କ ବିହାରୀ, ଶ୍ରୀ ମଧୁରେ ବାଜୁଅଛି ସିଙ୍ଗା ବାଂଶୁରୀ।
ଥୟ ହେଉନାହିଁ ଚିତ୍ତ, ଥୟ ହେଉନାହିଁ ଚିତ୍ତ। ହେଉଛି ଅନଙ୍ଗ ଭୂତ ଲାଗିଲା ପରି, ମିତଲ ଲାଗିଲା ପରି, ବିଜୟ କଲେଣି ବ୍ରଜବାସ। ଯେଉଁ କାଳିଆ ବର ଜାଣନ୍ତି କେତେ ହୁନ୍ଦର, ଜାଣନ୍ତି କେତେ ହୁନ୍ଦର। ଏ ଗୋପୀମାନଙ୍କର ଚିତ୍ତ କରନ୍ତି ମିତଲ କରନ୍ତି ଚୋରି, ବିଜୟ। ଆରେ ଗୌର ଚରଣ କହି ଶୁଣ ଆଗୋ ପ୍ରାଣ ସହି, ଶୁଣ ଆଗୋ ପ୍ରାଣ ସହି। ଏ ଲକ୍ଷ କଦାଚି ଖଣ୍ଡିବେ ପାଦେ ଲୋ ମିତେଲୋ ପାଦେ ତାଙ୍କରି, ବିଜୟ କଲେଣି ବ୍ରଜବାସ। ସଜନୀ ରେ ଏହୁ ନନ୍ଦ କୁମର, ସଜନୀ ରେ ଏହୁ ନନ୍ଦ କୁମର, ନନ୍ଦ କୁମର। କଳା କାଇଁଚ ମାଳିଆ, କଳା କାଇଁଚ ମାଳିଆ, କଳା କାଇଁଚ ମାଳିଆ, ଜାଣେ କେତେ ହୁନ୍ଦର ସଜନୀ ରେ। ଏହୁ ନନ୍ଦ କୁମର। ଶଙ୍ଖା ବିକଟ ମାଳିଆ, ନବୀନ ଘନ କାଳିଆ, ଶଙ୍ଖା ବିକଟ ଗୋପପୁରେ ସେ କାଳିଆ ତୋଳିଥିଲା ମନ୍ଦର ସଜନୀ ରେ। ଗୋପେ ଗୁଣିଆ ହୋଇ ଭୂତ ଝାଡ଼ିଲେ ସେଇ, ମୂଷା ହୋଇ ଦିନେ ଖୋସା କାଟିଥିଲେ ରାଧାର ସଜନୀ ରେ।
ଯମୁନା ଘାଟ ବାଟେ ଲଗାନ୍ତି ନାଟ। ଯମୁନା ଘାଟ ବାଟେ ଲଗାନ୍ତେ ନାଟ। ଯହୁଁ ଏଡ଼େ ଲମ୍ପଟ ବୟସ ତ 15 ସଜନୀରେ। ଗୌର ଚରଣ କହି ଶୁଣ ଆଗୋ ପ୍ରାଣ ସହି। ଗୌର ଚରଣ କହି ଶୁଣ ଆଗୋ ପ୍ରାଣ ସହି। କିପରି ଆଣିଲା ଧରି ଏହାକୁ ସେ ଅକ୍ରୂର ସଜନୀରେ।
ମଥୁରା ଦାଣ୍ଡେ ଗୋବିନ୍ଦ କରନ୍ତି ଗମନ। କେ କେତେ ପରିଭାବନା କରୁଥାନ୍ତି ମନ। ଏକାଳେ ରଜକ ରାଜା ମଢ଼ିଆଳ ଘେନି। ଗମନ କରନ୍ତି ଆଗେ ବାଜେ ଶଙ୍ଖ ଧ୍ୱନି। ମନ୍ଦହାସ କରି ହରି ପଚାରନ୍ତି ତାକୁ। କିଛି ବସନ ଦେଇ ଯା ରଜକ ଆମ୍ଭକୁ। ଜୟ ଦେବ।
ନ ଦେଲେ ନିଶ୍ଚୟ ନେବି, ନ ଦେଲେ ନିଶ୍ଚୟ ତୋର ପରାଣ। ଗୌର ଦ୍ୱିଜ କହେ ଗୀତେ, ନୟନ ଦେଖିବ ସତେ। ଗୌର ଦ୍ୱିଜ ଶ୍ରୀକୃଷ୍ଣଙ୍କ ପାଦ ପଦ୍ମେ ମୋର ଶରଣ। ଏଡ଼େ ଗରବ କରିଛ କାହିଁକି ରେ, ଏଡ଼େ ଗରବ କରିଛ କାହିଁକି?
ଗରବ କରିଛ କାହିଁକି ରେ ତୁମେ, ଏଡ଼େ ଗରବ କରିଛ କାହିଁକି ରେ ତୁମେ, ଏଡ଼େ ଗରବ।
ଏଥିରେ ଚାହେ ଜଣା, ଏଥିରେ ଚାହେ ଜଣା ନାହିଁ କି ରେ, ଏଡ଼େ ଗରବ କରିଛ କାହିଁକି ରେ? ମନେ ମନେ ହୁଅ ବଡ଼ ଜାତିରେ ମୂର୍ଖ ଗଉଡ଼, ବନସ୍ତରେ ଚରାଇନ, ବନସ୍ତରେ ଚରାଇନ ଗାଇକି ରେ। ଏଡ଼େ ସାହସ ତୁମର ମାଗୁଛ ରାଜା ଅମ୍ବର, ତୁମ୍ଭେ ଛାର ଭାଜନ କି, ତୁମ୍ଭେ ଛାର ଭାଜନ କି ତହିଁକି ରେ। ଏଡ଼େ ଗରବ ଏନୁ ହେଟି ଗୋପପୁରୀ କରିବାକୁ ହୁରି ଜୁରି, ଇନ୍ଦ୍ର ଶଙ୍କା ପାଉଥାଏ, ଇନ୍ଦ୍ର ଶଙ୍କା ପାଉଥାଏ ଜହିଁକି ରେ। ଏଡ଼େ କରେ ବୁଲାଇ ଲଉଡ଼ି ଖେଳ ଘଉଡ଼ା ଘଉଡ଼ି, ଥାଇ ତ ମିଳି। କଂସକୁ ବସ୍ତ୍ର ଲାଗି ମୁଁ କରଇ। ମନ ବଳିଛି ବସ୍ତ୍ର ପିନ୍ଧାଇବି। କୋଟି ଜନ୍ମର ଦୁଃଖ ଉପେକ୍ଷିବି। ଯାହାକୁ ଯେଉଁ ରୂପରେ ସାଜିବ, ଶୁଣି ଅଳପ ହସିଲେ ରାଜୀବ। ଏତେ ବୋଲିଣ ବସ୍ତ୍ର ପିନ୍ଧାଇଲା। ପିନ୍ଧିଲେ କହରି ଦିଶିଲେ ଶୋଭା। ଗୋପ ପୁଅଙ୍କୁ ଭିନ୍ନ ଭିନ୍ନ ବେଶ। ଦେଖି ଗୋବିନ୍ଦ ହୋଇଲେ ହରସ। ଯାଚନ୍ତେ ବର ପନ୍ଥାଇ ତ କହି। ଅନ୍ୟ ବରରେ ପ୍ରୟୋଜନ ନାହିଁ। ତୁମ ପାଦ ପଦ୍ମେ ଥିବ ମୋର ଚିତ୍ତ। ହେଉ ବୋଇଲେ ତାଙ୍କୁ ଗୋପୀନାଥ। ଏଥୁ ଅନ୍ତେ କୌତୁକ ଶୁଣ ରାଜା କୁରୁ ନୃପ ହେ। ପୂର୍ବେ ବରାହ ଶାପ୍ୟରୁ ଭୃଗୁ ଶାପ୍ୟରୁ ହେ। ଏକ ଅନ୍ଧ ଦ୍ୱିଜବର ନାମ ତାବାଙ୍କ ଈଶ୍ୱର। ଆସିବା ଜାଣିଲା ଜାଣିଲା ମଥୁରା ଗଲା ହେ। ଅନ୍ଧକୁ ଧରିଣ ନାରୀ ଚିହ୍ନାଏ ସଂକେତ କରି। ଜଳଦ ଶ୍ୟାମ ଭେଟିଲା ଭେଟିଲା ସ୍ତୁତି ରଚିଲା ହେ। ବର୍ଜନ କରି କାମ ନଟବର ଅଭିରାମ। କରନ୍ତି ପରା ସଙ୍କଟୁ ସଙ୍କଟୁ ମୋ ନେତ୍ର ଫିଟୁ ହେ।
ମଧ୍ୟେ ଶ୍ରୀପତି ହେ। ହସ୍ତ ଟେକି ସେ ବ୍ରାହ୍ମଣ କରଇ ବହୁ କଲ୍ୟାଣ। ଦ୍ୱିଜ ଗୌର ରସେ ଭାସି ସେ ଭାସି କଂସକୁ ନାଶି ହେ। ତହୁଁ ମେଲାଣି ହୋଇ ରାମ ହରି ମଥୁରା ଦାଣ୍ଡେ କଲେ ବିଜେ ହରି। ଗୀତେ କହଇ ଗୌର ଦ୍ୱିଜନାଥ ଶ୍ରୀ ହରି ପାଦ ପଦ୍ମେ ଦେଇ ଚିତ୍ତ।
କୃଷ୍ଣ ବିଜୟ ଅବନୀ ଶୋଭା। ଚାହିଁଲେ ନେତ୍ର ନୋହିବ ଲୋଭା। ଶୀତଳ ବହୁଅଛି ତ ପବନ। ମଥୁରା ଦାଣ୍ଡରେ ନନ୍ଦ ନନ୍ଦନ, ସେ ନନ୍ଦ ନନ୍ଦନ, ମଥୁରା ଦାଣ୍ଡରେ ନନ୍ଦ ନନ୍ଦନ। ସୁଦାମା ନାମେ ଏକ ମାଳାକାର। ନୁଚଇ ସେ ନାନା କୁସୁମ ହାର। ଡାକନ୍ତି ରାମ ଗୋବିନ୍ଦ ଏବେନି। ଧଡ଼ପଡ଼ ହୋଇ ଧାଇଲା ପୁଣି, ସେ ଧାଇଲା ପୁଣି, ଧଡ଼ପଡ଼ ହୋଇ ଧାଇଲା ପୁଣି। ଆନନ୍ଦ ହୋଇ ଚରଣ ଧୋଇଲା। ପାଦ ରଜ ନେଇ ଶିରେ ଖଞ୍ଜିଲା। ଆନନ୍ଦରେ ଗଦଗଦ ହୋଇ କୃଷ୍ଣ ରୂପକୁ ରହିଛି ଅନାଇ, ରହିଛି ଅନାଇ, ହୃଦୟକୁ ଠାରିଲେ ହରି। ଦିଅ ମୋତେ ପୁଷ୍ପ ସୁବେଶ କରି। ଶ୍ରୀକୃଷ୍ଣକୁ ବେଶ କରଇ ମାଳି। ଶିରେ ଖଞ୍ଜିଲା କେତକୀ ନିଆଳି, କେତକୀ ନିଆଳି, ଶିରେ ଖଞ୍ଜିଲା କେତକୀ ନିଆଳି। ଦେଲା ସେ ବକୁଳ ମାଳ। ଦେଖି ହରଷ ହେଲେ ନନ୍ଦବାଳ। ବେଶ କରି ମାଗି ମାଗିଲା ବର। ହେଉ ବୋଇଲେ ସେ ନନ୍ଦ କୁମର। ସେଠା ବରୁ ବିଜେ କଲେ ବହନ। ସେଠା ବରୁ ବିଜେ କଲେ ବହନ, ସେ କଲେ ବହନ। ଗୌର ଦ୍ୱିଜର ସେ ଗୀତେ ରଚନ। ରାମ ବନମାଳୀ ତହୁଁ ଗଲେ ଚଳି। ସଙ୍ଗେ ଛନ୍ତି ଗୋପସୁତ ହେ। ପ୍ରଭୁ ଦେବରାଜ ଦେଖିଲେ କୁଭୁଜ। ଆସୁଅଛି ରାଜପଥେ ଗନ୍ଧ ବେଡ଼ି ଯାକି କାଖେ। ବାଟ ଚାଲଇ, ବାଟ ଚାଲଇ, ବାଟ ଚାଲଇ ସେ ତିନି ବାଙ୍କେ ଗନ୍ଧ ବେଡ଼ି ଯାକି କାଖେ। ଦେଖି ବନମାଳୀ ତାର ପାଶେ ମିଳି। ପୁଛନ୍ତି ମୃଦୁ ବଚନ ହେ। ଆରେ କିସ ପଦାର୍ଥ ଧରିଅଛୁ ହସ୍ତ? ତେଣିକି କରୁ ଗମନ ହେ ସତ କରି ତାହା।
ଜାତି ମୋର ଘଟୁଆରୀ, କଂସ ନୃପତିର ସେବାକାରୀ ହେ। ଜାତି ମୋର ଘଟୁଆରୀ। କରି ବିଭା ନୋହିଲେ ଜଗତେ କେହି ହେ। କୁବୁଜାର ବାଣୀ ଶୁଣି ବେଣୁ ପାଣି, ସେ ପ୍ରେମେ ବଚନ କହି ଯେ ଦେଖ ଆମ୍ଭ ଦେହ ଶୂନ୍ୟ, କିଛି ଦେବୁ କି, କିଛି ଦେବୁ କି, କିଛି ଦେବୁ କି ଗନ୍ଧ ଚନ୍ଦନ ଲୋ, ଦେଖ ଆମ୍ଭ ଦେହ ଶୂନ୍ୟ। କୃଷ୍ଣ ନର୍ମ ବାଣୀ ଶୁଣି ସେ ରମଣୀ, କୃଷ୍ଣ ନମ୍ର ବାଣୀ ଶୁଣି ସେ ରମଣୀ, ମର୍ମେ ଭେଦିଲା ମଦନ ହେ। ହେ ମଦନ ହେ ବୁଝି ବଡ଼ ସାନ ରୋହିଣୀ ନନ୍ଦନ, ଅଙ୍ଗେ ଚନ୍ଦନ ବୋଳିଲା ହେ ଧନ୍ୟ ଧନ୍ୟ ସେ ସୁଭାଗୀ। କୃଷ୍ଣେ କରାଇ, କୃଷ୍ଣେ କରାଇ, କୃଷ୍ଣେ କରାଇ ରାମେଣ ଲାଗି ହେ ଧନ୍ୟ ଧନ୍ୟ। କଣ୍ଠ ଠାରୁ ନାଭି ମଣ୍ଡଳ ପର୍ଯ୍ୟନ୍ତ ଯୁଗଳରେ ବୋଳି ହେ। ହେ ମୋହନ ମୂରତି ଅନାଇ ଯୁବତୀ, ଉଚେ ଦେଲା ହୁଳ ହୁଳି ଯେ କୁବୁଜାର ଭକ୍ତି ଜାଣି। ଭାବ ବିନୋଦ, ଭାବ ବିନୋଦ, ଭାବ ବିନୋଦିଆ କନୁ ପାଣି ହେ କୁବୁଜାର ଭକ୍ତି। ପାଦ ପରେ ପାଦ ଲଗାଇ ଗୋବିନ୍ଦ ରାମ କର କୋଟି ତଟେ। ହେ ଦକ୍ଷିଣ କର ପଲ୍ଲବ ଧରି କରି ଲଗାଇଲେ ତାର ଓଟେ ଯେ ଉପରକୁ ଦେଲେ ଟେକି। ଗୋପ ପୁଅରେ ଗୋପ ପୁଅ, ଗୋପ ପୁଅ ହସିଲେ ତା ଦେଖିରେ ଉପରକୁ ଦେଲେ ଟେକି। ଦେବରାଜ ଭୁଜ ଲାଗି ତାର କୁଜ, କୁଜ ହୋଇଲା ସତର ହେ। ରମ୍ଭା ତିଳୋତ୍ତମା ନୋହିବେ ଉପମା, ସୁନ୍ଦର ପଣକୁ ତାର ହେ ଦେଖି ଚକିତ ତରୁଣୀ। ଏ ତ ପୁରୁଷ, ଏ ତ ପୁରୁଷ, ଏ ତ ପୁରୁଷ ବର ବିନ୍ଧାଣୀ ଯେ ଦେଖି ଚକିତ। ଆରେ ଏତେ ଭାଳି ଭାଳି କୃଷ୍ଣ ବାସ ଧରି ଲଜ୍ଜା।
ଭାର ଦୂର କରି ହେ। ଆରେ ସୁମୁଖକୁ ଚାହିଁ କୁବୁଜା କହଇ, ତୁମେ ମୋର ନିଜ ବର ଯେ ମୋ ପୁରକୁ ଯିବା। ପ୍ରାଣନାଥ ହେ ପ୍ରାଣନାଥ, ପ୍ରାଣନାଥ ନ କର ନିରାଶ ହେ ମୋ ପୁରକୁ ଯିବା। ଭାବଗ୍ରାହୀ ସଂକୁଚିତ ହୋଇ କହନ୍ତି ମଧୁର ଗିର ହେ, କହନ୍ତି ମଧୁର ଗିର ହେ। ଆରେ ଦେଖି ଗୋପସୁତ ବେଡ଼ିଛନ୍ତି ମୋତେ, ସଙ୍ଗେ ଛନ୍ତି ନୀଳାମ୍ବର ଯେ ଏତ ଅତି ଦୁର୍ଘଟଣ। କି ବୋଲିବେ ରେ, କି ବୋଲିବେ, କି ବୋଲିବେ ସଂସାର ଜନ ହେ, ଏତ ଅତି ଦୁର୍ଘଟଣ। ଆରେ ଦେଖ ଭୋଜ ସାଇ ଆଣିଛି ଧରାଇ, ତା ଛାମୁରେ ଦେଖା ଦେବୁ ଗୋ। ଏ ଗୋପସୁତକୁ ମେଲାଣି ଦେଇ କରି ଏକାନ୍ତେ ତୋ ପୁର ଯିବୁ ଗୋ, ନିଶ୍ଚୟ ସତ୍ୟ ଏହି ବାଣୀ। ନିଜ ପୁରକୁ, ନିଜ ପୁରକୁ, ନିଜ ପୁରକୁ ଯାଅ ରମଣୀ ଗୋ, ଏ ତ ସତ୍ୟ ଏହୁ।
ମନେ ପଳାଇଲେ ଉଠି ପଡ଼ି ହେ। ଏହି କାଳେ ପୁଣି କାହ୍ନୁ ସଂକର୍ଷଣ ଭିତରକୁ ଗଲେ ପଶି ହେ। ଦେଖିଲେ ସେ ପୁର ଅତି ମନୋହର, ଅନୁମାନ ଶୋଭା ଦିଶି। ପ୍ରଭୁ ହୃଷିକେଶ ଧନୁକୁ ଆକର୍ଷି ଶ୍ରୀଭୁଜେ ଧଇଲେ ପୁଣି ହେ। ରୋହିଣୀ ନନ୍ଦନ ହୋଇ ତୋଷ ମନ ଆଜ୍ଞା ଦେଲେ ଦିଅ ଗୁଣ। ଶୁଣି ଦେବ ହରି ଗାୟକକୁ ଧରି ଗୁଣ ଚଢ଼ାଇଲେ ଆଣି ହେ। କସି ଧନୁ ବଳ ମଦନ ଗୋପାଳ କର୍ଣ୍ଣମୂଳ ଯାଏ ଟାଣି। ନାଦ କଟ କଟ ହୋଇଲା ପ୍ରକଟ, କମ୍ପିଲା ମଥୁରା ପୁର ହେ। ମଧ୍ୟ ରୂପ ଦଣ୍ଡ ଭାଜି ବେନି କଣ୍ଡ ପଡ଼ିଲା ଅବନୀ ତଳ।
ତହୁଁ ରାମ କାନୁହେ। ତୋଟାରେ ପ୍ରବେଶ ଦେଖିଣ ହରସ ହେଲେ ଯଶୋଦା ରୋହିଣୀ ହେ। ମୁଖେ ଚୁମ୍ବ ଦେଇ କୋଳରେ ବସାଇ ଗୌର ଚରଣ ଭଣି ହେ। ଜୟ। ଏଥୁ ଅନ୍ତରେ ଶୁଣ ସୁଜ୍ଞ ଜନ, କହନ୍ତି ଶୁକ ପରୀକ୍ଷ ଆଗେଣ। କଂସ ଛାମୁରେ।